ପାଖେଇ ଆସୁଛି ରଥଯାତ୍ରା। ରଥଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି। ତେବେ ଆମ ସହିତ ଏଭଳି ଜଣେ ବ୍ୟକ୍ତି ଅଛନ୍ତି, ଯିଏକି ରଥଯାତ୍ରା ଆସିଲେ ତାଙ୍କ ମନରେ ସେ ପୂର୍ବ କଥା ମନେ ପଡ଼ିଯାଏ, ଅର୍ଥାତ୍ ଜୁଲାଇ 10 ତାରିଖ 2013। କ'ଣ ଏମିତି ଘଟିଥିଲା ରଥଯାତ୍ରାରେ, କାହିଁକି ସେ ଆଜି ଏଭଳି ଅବସ୍ଥାରେ ଅଛନ୍ତି ଏବଂ ମହାପ୍ରଭୁ ତାଙ୍କ ଉପରେ କିଭଳି କୃପା କରିଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ନ୍ୟୁଜ୍ 7ରେ ସ୍ୱାଗତ କରୁଛି ଆପଣଙ୍କୁ। ଆପଣଙ୍କର ଭଲ ନାଁ ଟିକେ କହିବେ?
ଆଜ୍ଞା, ଭ୍ରମର ଭୋଇ।
ଆଚ୍ଛା, ଆପଣ କ'ଣ କରନ୍ତି ଆଜ୍ଞା?
ମୁଁ ଆଜ୍ଞା ଏଇ ଟାଇମ୍ରେ ଆସିକିରି ମହାପ୍ରଭୁଙ୍କର ରଥ କାମ କରେ। ଏମିତିକା ପ୍ରଭୁ ଆସିକି ତାଙ୍କ କାର୍ଯ୍ୟରେ ଯୋଗଦାନ ଟିକେ ଦିଏ ମହାପ୍ରଭୁଙ୍କର। ବର୍ତ୍ତମାନ ଏଇଠି ଆମର ଏଇ ରଥଯାତ୍ରା ଭିତରେ ସେ ଗୁଣ୍ଡିଚା ଦିନ ଏମିତିକା ଏଇ ମହାପ୍ରଭୁଙ୍କର କାର୍ଯ୍ୟ କରୁଥାଏ। ସେ ଗୁଣ୍ଡିଚା ଦିନ, ସେଦିନ ଆମର ରଥ ଟଣା ଦିନ, ସେଦିନ ଆମର କାର୍ଯ୍ୟ ଯେମିତି ହେବାର କଥା ମହାପ୍ରଭୁଙ୍କର ସେମିତିକା କାର୍ଯ୍ୟ ଚାଲିଛି। ବର୍ତ୍ତମାନ ସେଇଦିନ ହିଁ ମୋର ଏ କାର୍ଯ୍ୟ, ଏଇଠୁ ଆମେ ମହାପ୍ରଭୁଙ୍କୁ ସାଥିରେ ଗଲୁ। ଯିବା ଭିତରେ ମୋର ସେଇଠି କାମ ଗୋଟେ ରଥ କାର୍ଯ୍ୟ, ସେଇଠି ଗୋଟେ ଆମର ମୋଡ଼ ଦିଆଯାଏ ମାର୍କେଟ ଛକ ପାଖାପାଖି। ସେଇଠି ଆଜ୍ଞା ଫାଳି ଆମର ଲାଗେ ରଥ ଚକରେ। ଫାଳି ଲାଗିଲା ଭିତରେ ଆଜ୍ଞା ସେଇଠି ମୁଁ ଲଗାଉଥିଲି, ସେଇଠି ଆଜ୍ଞା ଗୋଡ଼ ଖସିଗଲା ରଥ ଚକରେ।
ରଥ ଚକରେ। ତାପରେ
ଗୋଡ଼ ଚକରେ ପଡ଼ିଗଲି ତଳେ। ପଡ଼ିଯିବାରେ ଆଜ୍ଞା ଏଇଭଳିଆ ଅବସ୍ଥା ମୋର ହେଲା। ମହାପ୍ରଭୁଙ୍କୁ ସେଇଠି ମୁଁ ଡାକିଲି, ପ୍ରଭୁ କ'ଣ କରିବି, କେମିତିକା ମହାପ୍ରଭୁ ମୋତେ ରକ୍ଷା କର। ଏଇ ସମୟରେ ମୋତେ ପ୍ରଭୁ ରକ୍ଷା କରିଛନ୍ତି ମୋତେ, କିନ୍ତୁ ତା ଭିତରୁ ଉଦ୍ଧାର କରିକି ଆଣିଛନ୍ତି ପ୍ରଭୁ। ସେ ସମୟରେ ଆମର ଅଛନ୍ତି ଆମର ଗୁରୁଜନ ଦୁଇ ଭାଇ ଅଛନ୍ତି, ଆମର ରବି ଭାଇ ଅଛନ୍ତି, କାର୍ତ୍ତିକ ଭାଇ ଅଛନ୍ତି, ଆମର ଗୁରୁଜନ ସେ, ସେମାନେ ଆମର ସର୍ଦ୍ଦାର, ସେମାନେ ଅଛନ୍ତି ଆମ ପାଇଁକା। ସେମାନେ ମୋ ପାଇଁ ବହୁତ ସହଯୋଗ ସବୁ କରିକିରି ମୋତେ ଏଠି ରଖିଛନ୍ତି ମହାପ୍ରଭୁଙ୍କ ଦରବାରରେ। ସେ କିଛି ଅସୁବିଧାରେ ମୋତେ ରଖିନାହାନ୍ତି।
ଆଜି ବି ସେଇଦିନ କଥା ମନେ ପଡ଼ିଲେ ଆପଣଙ୍କ ଆଖିରେ ଲୁହ ବି ପଳେଇ ଆସୁଛି ଯେ ମହାପ୍ରଭୁ କ'ଣ ଦୋଷ କରିଥିଲି ମୁଁ, ମୋତେ ଏତେ ବଡ଼ ଦଣ୍ଡ ଦେଲେ ଆପଣ ସେଇଠି।
କ'ଣ କରିବି, ମୁଁ ତ କରି ଦୋଷ ନଥିଲେ ତ ଦଣ୍ଡ ଦେବେନି ମହାପ୍ରଭୁ। ତେଣୁ ଯାହା କରିଛି, ଯଦି କିଛିଟା ଭୁଲ ମୋର କେଉଁଠି ରହିଛି ତ୍ରୁଟି, ସେଠି ମୁଁ ସେଟାକୁ ଭୋଗିବାକୁ ମୋତେ ପଡ଼ିଛି। ମହାପ୍ରଭୁ ସେମିତିକା ରଖିଛନ୍ତି ମୋତେ ତାଙ୍କ ପାଖରେ, ଆଉ ସେଥିପାଇଁକା ସେ ତାଙ୍କ ମୋତେ ମୋ ଭାଇମାନେ ରଖିଛନ୍ତି, ମୋର ରବି ଭାଇ, କାର୍ତ୍ତିକ ଭାଇ, ଏମାନେ ସବୁ ମୋ ପାଇଁକା।
ଏବେ ଆଜ୍ଞା ଆପଣ ଆମେ ଦେଖିଲେ ପାରମ୍ପରିକ ପୋଷାକରେ ଅଛନ୍ତି, ଯେଉଁଟାକି ଶ୍ରୀମନ୍ଦିର ପ୍ରଶାସନର ଯେଉଁ ସେ ପୋଷାକରେ ଏବେ କ'ଣ କାର୍ଯ୍ୟ କରୁଛନ୍ତି ଆପଣ?
ଏଇନେ ଯେଉଁ ଅଛନ୍ତି ଆମର ବାବୁ ଏଇନେ ଅଛନ୍ତି, ସେ ବି ସେଇ ସମୟରେ ଥିଲେ। ସେଇ ସମୟରେ ଭାଇ ଆମର ବହୁତ ତାଙ୍କୁ ଇଏ କରିକି ମୋତେ ଏଇଠି ମହାପ୍ରଭୁଙ୍କ ଦରବାରରେ ରଖେଇଛନ୍ତି।
ଏବେ ଆପଣ ଆଶାବାଡ଼ି ସାହାଯ୍ୟରେ ଚାଲୁଛନ୍ତି, ଲାଗୁଛି ମହାପ୍ରଭୁଙ୍କ କୃପା ଏବେ ବି ଆପଣଙ୍କ ଉପରେ ଅଛି।
ପ୍ରଭୁ କୃପା କରିଛନ୍ତି ମୋ ଉପରେ, ରଖିଛନ୍ତି ମୋ ପାଇଁକା। ତେଣୁ ସେଥିପାଇଁକା ସେଇ ଆଶାବାଡ଼ି ସାହାଯ୍ୟରେ ମୋତେ ଏଠି ରଖିଛନ୍ତି, ତାଙ୍କ ଦରବାରରେ ମୋତେ ରଖିଛନ୍ତି।
ଏବେ ବି ଇଚ୍ଛା ହେଉଥିବ ଯେ ପ୍ରଭୁ ମୋ ଗୋଡ଼ ଯଦି ପଳେଇ ଆସନ୍ତା, ମୁଁ ପୁଣି ରଥରେ ଲାଗିଯାଆନ୍ତି, ଆପଣଙ୍କ କାମରେ ଲାଗିଯାଆନ୍ତି।
ହଁ, ସେଇଟା ହେବ।
କ'ଣ ଭାବନା ଆସୁଛି
କ'ଣ ସେମିତିକା ଭାବନା ଆସିବ ନିଶ୍ଚିନ୍ତ ଆଜ୍ଞା।
କ'ଣ ଭାବନା ଆସୁଛି?
ହଁ, ଗୋଡ଼ ଲାଗିଲେ ତାଙ୍କ କାର୍ଯ୍ୟରେ ମୁଁ ଯୋଗଦାନ ପୁଣି କରନ୍ତି, ଆଉ କ'ଣ ସେଇଟା ସମ୍ଭବପର କଥା? ସେଇଟା ତ ହେଇପାରିବନି। ଯେ ମୋତେ ଯେତିକିରେ ପ୍ରଭୁ ରଖିଛନ୍ତି, ଯାହା ବି ରଖିଛନ୍ତି, ଖୁସିରେ ରଖିଛନ୍ତି, ଆଉ କ'ଣ।
ବାସ୍ତବରେ କ'ଣ ମହାପ୍ରଭୁ ପରୀକ୍ଷା ନିଅନ୍ତି?
ନିଶ୍ଚିତ ପରୀକ୍ଷା ନିଅନ୍ତି। ଆଉ ପରୀକ୍ଷା ନ ନେଇଥିଲେ ମୋତେ ରଖିଥାନ୍ତେ କେମିତି ଏଠି? ପୁଣି ସେମିତିକା ଯଦି କିଛି ଗୋଟେ ଅସୁବିଧା ଗୁରୁତର ତାଙ୍କ ଦରବାରରେ ମୋତେ ପକେଇକିରି କ'ଣ ରଖିଥାନ୍ତେ ନା ତାଙ୍କର ହିସାବରେ ମୋତେ ରଖିଥାନ୍ତେ? ତେଣୁ ସେଇ ସକାଶେ ମୁଁ ତାଙ୍କ ଦରବାର, ମୋତେ ମହାପ୍ରଭୁ ଦରବାରରେ ସେଇ ଭାଇମାନଙ୍କ ସାହାଯ୍ୟରେ ମୁଁ ରହିଛି। ଆଉ
ନିଶ୍ଚିତ ଭାବେ ବହୁତ ଖୁସି ଲାଗିଲା, ଆମେ ଭ୍ରମର ଭାଇଙ୍କ ସହିତ କଥା ହେଲୁ।
2013 ମସିହା ଏବଂ 2026 ଭିତରେ ବହୁତ ଫରକ ରହିଛି ଏବଂ 2013 ମସିହା କଥା କହି ସିଏ ମଧ୍ୟ ଭାବ ବିହ୍ୱଳ ହୋଇପଡ଼ିଛନ୍ତି ଯେ ସେ ସମୟରେ ମହାପ୍ରଭୁଙ୍କର ସେବା କରୁଥିଲି, ଏଭଳି ଗୋଟେ ଅଘଟଣ ମୋ ସହିତ ଘଟିଗଲା, ତଥାପି ମୁଁ କେବେ ହାର ମାନିନି, ମହାପ୍ରଭୁଙ୍କ ସେବାରୁ କେବେ ନିଜକୁ ଦୂରେଇ ଦେଇନି। ମହାପ୍ରଭୁ କୃପା ଥିଲେ ସବୁ କାର୍ଯ୍ୟ ମୁଁ କରିପାରିବି। ଆଜି ମଧ୍ୟ ତାଙ୍କ କାର୍ଯ୍ୟ କରୁଛି, କେବଳ ତାଙ୍କର ଆଶୀର୍ବାଦ ଥିବା ଦରକାର। ତେଣୁ ଆମେ ମଧ୍ୟ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା, ହେ ମହାପ୍ରଭୁ, ଏ ଭ୍ରମର ଭାଇଙ୍କ ଉପରେ କୃପା କରିଥାନ୍ତୁ। କେବଳ ଭ୍ରମର ଭାଇ ନୁହଁ, ଯେଉଁମାନେ ମହାପ୍ରଭୁଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି ତାଙ୍କ ଉପରେ କୃପା ବର୍ଷୁଥାଉ ଏବଂ ସେମାନେ ଆପଣଙ୍କ କାର୍ଯ୍ୟକୁ ଅତି ସୁରୁଖୁରୁରେ ନିଷ୍ଠାର ସହିତ ସମ୍ପାଦନ କରୁଥାନ୍ତୁ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।